କ୍ୱେଶ୍ଚିନ୍ ନମ୍ବର 1, ବିଭତ୍ସ ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ ମୋହ, ବି ଗ୍ଲାନି, ସି ଜୁଗୁପ୍ସା, ଡି ନିର୍ବେଦ। ତ ଆନ୍ସର୍ ହେଉଛି ଅପସନ୍ ସି ଜୁଗୁପ୍ସା। କ୍ୱେଶ୍ଚିନ୍ ନମ୍ବର 2, ରୀତିବାଦର ପ୍ରବକ୍ତା କିଏ? Option A Dandi, B Vamana, C Bharatmuni, D Vishwanath Kaviraj. ତ ଆନ୍ସର୍ ହେଉଛି option B Vamana. Question number 3, ବିଶିଷ୍ଟ ପଦ ରଚନାକୁ କ'ଣ କୁହାଯାଏ? ଅପସନ୍ ଏ ରୀତି, ବି ରସ, ସି ଅଳଙ୍କାର, ଡି ଗୁଣ। ଆନ୍ସର୍ ହେଉଛି ଅପସନ୍ ଏ ରୀତି। କ୍ୱେଶ୍ଚିନ୍ ନମ୍ବର 4, ସାହିତ୍ୟର ମୁଖ୍ୟ ବିଭାଗ କ'ଣ? ଅପସନ୍ ଏ ଶବ୍ଦ ଓ ଅର୍ଥ, ବି ଶବ୍ଦ ଓ ରସ, ସି ରୀତି ଓ ଗୁଣ, ଡି ଶବ୍ଦ ଓ ଅଳଙ୍କାର। ଆନ୍ସର୍ ହେଉଛି ଅପସନ୍ ଏ ଶବ୍ଦ ଓ ଅର୍ଥ। କ୍ୱେଶ୍ଚିନ୍ ନମ୍ବର 5, ଅଳଙ୍କାରର ଆଦ୍ୟ ପ୍ରବର୍ତ୍ତକ କିଏ? Option A Rudrata, B Vamana, C Bhamaha, D Mammata. Answer ହେଉଛି option C Bhamaha. Question number 6, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର କ୍ରମାଗତ ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର କ୍ରମାଗତ ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଆନ୍ସର୍ ହେଉଛି ଅପସନ୍ ଏ ଯମକ, ବି ଅନୁପ୍ରାସ, ସି ଉପମା, ଡି ଶ୍ଳେଷ। ଆନ୍ସର୍ ହେଉଛି ଅପସନ୍ ଏ ଯମକ। କ୍ୱେଶ୍ଚିନ୍ ନମ୍ବର 7, ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? Option A Friedrich Schlegel, B Dante, C Homer, D Croce. ତ ଆନ୍ସର୍ ହେଉଛି option A Friedrich Schlegel. Question number 8, ଚିତ୍ରକଳ୍ପର ପ୍ରବକ୍ତା କିଏ? Option A Schlegel, B Rousseau, C T Hume, D Dante. ତ ଆନ୍ସର୍ ହେଉଛି 8 ନମ୍ବରର C T Hume. Question number 9, କବିତା କଳ୍ପନାର ଅଭିବ୍ୟକ୍ତି ବୋଲି କେଉଁ ପାଶ୍ଚାତ୍ୟ କବି କହିଛନ୍ତି? A Wordsworth, B Shelley, C Keats, D Byron. Answer ହେଉଛି ବି ସେଲି। କ୍ୱେଶ୍ଚିନ୍ ନମ୍ବର 10, ବକ୍ରୋକ୍ତି କାବ୍ୟ ଜୀବିତମ୍ ଏହା କିଏ କହିଛନ୍ତି? Option A Vamana, B Vishwanath Kaviraj, C Anandavardhana, D Kuntaka. Answer ହେଉଛି question number D Kuntaka. Question number 11, ମୂଳ ଭାଷା ସଂସ୍କୃତରୁ ଉତ୍ପନ୍ନ ଶବ୍ଦକୁ କ'ଣ କୁହାଯାଏ? ମୂଳ ଭାଷା ସଂସ୍କୃତରୁ ଉତ୍ପନ୍ନ ଶବ୍ଦକୁ କ'ଣ କୁହାଯାଏ ନା ଡି ତଦ୍ଭବ। କ୍ୱେଶ୍ଚିନ୍ ନମ୍ବର 12, ଅନ୍ଧାରୁଆ ଗଳ୍ପର ଗାଳ୍ପିକ କିଏ? ଅନ୍ଧାରୁଆ ଗଳ୍ପର ଗାଳ୍ପିକ କିଏ? Option A Godabarish Mohapatra, B Manoj Das, C Binapani Mohanty, D Sachidananda Routray. Option D Sachidananda Routray. Question number 13, ଅଶାନ୍ତ ଗ୍ରହ ଓ ତିମିର ତୀର୍ଥ ନାଟକର ରଚୟିତା କିଏ? ଆନ୍ସର ଅପସନ୍ ହେଉଛି ବିଜୟ ମିଶ୍ର, ବି ରତ୍ନାକର ଚଇନି, ସି ବିଶ୍ୱନାଥ ଦାସ, ଡି ରାମଶଙ୍କର ରାୟ। ଆନ୍ସର ହେଉଛି option A Bijay Mishra. Question number 14, ଭରସା ଓ ପରକଲମ ନାଟକର ନାଟ୍ୟକାର କିଏ? Option A Manoranjan Das, B Ramshankar Ray, C Ramesh Panigrahi, D Gopal Chhotray. Answer ହେଉଛି ଗୋପାଳ ଛୋଟରାୟ। କ୍ୱେଶ୍ଚିନ୍ ନମ୍ବର 15, ଅନ୍ଧଗଳିର ରଚୟିତା କିଏ? Option A Manoj Das, B Akhil Mohan Patnaik, C Bibhuti Patnaik, D Rajkishore Ray. Answer ହେଉଛି option B Akhil Mohan Patnaik. Question number 16, Surendra ମହାନ୍ତିଙ୍କର ଲିଖିତ ଭ୍ରମଣ କାହାଣୀ ନାମ କ'ଣ? ଅପସନ୍ ଏ ରୁଷ ଭ୍ରମଣ, ବି ଡେନମାର୍କ ଚିଠି, ସି ରୁଷ ଅନୁଭୂତି, ଡି ପେକିଂ ଡାଏରୀ। ତ ଆନ୍ସର୍ ହେଉଛି ବି ଡେନମାର୍କ ଚିଠି। କ୍ୱେଶ୍ଚିନ୍ ନମ୍ବର 17, ଖଣ୍ଡକାବ୍ୟ ଚିଲିକାକୁ ରାଧାନାଥ କେବେ ରଚନା କରିଥିଲେ? ଅପସନ୍ ଏ 1891, ବି 1892, ସି 1908, ଡି 1873। ତ ଆନ୍ସର୍ ହେଉଛି 1891। Option A is right answer. Question number 18, Gangadhar ମେହେରଙ୍କୁ କେଉଁ କବି କୁହାଯାଏ? ଅପସନ୍ ଏ ଭକ୍ତ କବି, ବି ପ୍ରକୃତି କବି, ସି କବିବର, ଡି ସ୍ୱଭାବ କବି। ଆନ୍ସର୍ ହେଉଛି ଅପସନ୍ ଡି ସ୍ୱଭାବ କବି। କ୍ୱେଶ୍ଚିନ୍ ନମ୍ବର 19, କାରା କବିତା ଓ ଗୋ ମାହାତ୍ମ୍ୟ କାହାର ରଚନା? Option A Gopabandhu Das, B Pandit Nilakantha, C Ananta Mishra. Answer ହେଉଛି option A Gopabandhu Das. Question number 20, ଆଧୁନିକ ଓଡ଼ିଆ ସାହିତ୍ୟରେ ନାରୀ କବି ଭାବେ କିଏ ପରିଚିତ? Option A Binapani Das, B Binapani Mohanty, C Pratibha Ray, D Kuntala Kumari Sabat. Answer ହେଉଛି ଅପସନ୍ ଡି କୁନ୍ତଳା କୁମାରୀ ସାବତ।